Hello everyone, welcome to my channel Swapna Tutorial. ଆଜି ସାଇନ୍ସର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅଣୁ ପରମାଣୁ ବିଷୟ ଆମର ପାଖାପାଖି 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ କିଏ କେତେଟା ଆନ୍ସର୍ କରିପାରିଲ, କମେଣ୍ଟ ସେକ୍ସନରେ ଜଣେଇବ। ଯେମିତିକି ଜାଣିଛ, ଲାଇଭ୍ କ୍ଲାସ୍ ହେବାର ଥିଲା, ମୁଁ ନୋଟିଫାଏ ବି କରିଥିଲି ତୁମକୁ, କିନ୍ତୁ ଟେଲିଗ୍ରାମ ଗ୍ରୁପରେ, କିନ୍ତୁ ପସିବଲ୍ ହେଇପାରିଲାନି, କାହିଁକିନା ୟୁଟ୍ୟୁବରେ କନେକ୍ଟ ହିଁ ହେଲାନି ଲାଇଭ୍ କ୍ଲାସ୍। ରିଜନ୍ ମୋତେ ବି ଜଣା ନାହିଁ, ପରେ ଚିନ୍ତା କରିବା। କିନ୍ତୁ ଏବେ ଅପଲୋଡ଼ ହେଇଯାଇଛି, ଅପଲୋଡ଼ କରିଦେବି ରେକର୍ଡ଼ କଲା ପରେ। ତ ସେଇଠୁ ତୁମେ କେତେଟା କ୍ୱେଶ୍ଚନର ଆନ୍ସର୍ ଦେଇପାରୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ତ ପ୍ରଥମ ପ୍ରଶ୍ନ କହୁଛି, ପ୍ରଥମେ କେଉଁ ବୈଜ୍ଞାନିକ ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିଥିଲେ? ଅପସନ୍ସ ଯେଉଁଠି ନିଡେଡ଼ ଥିବ ମୁଁ କହିବି, ଯେଉଁଠି ଆବଶ୍ୟକ ଥିବ। ଆଉ ଅଲଗା କ୍ୱେଶ୍ଚନ୍ ତୁମେ ବିନା ଅପସନ୍ରେ ବି ଉତ୍ତର ଦେଇପାରିବ। ତ ପ୍ରଥମେ କହୁଛି, ପ୍ରଥମେ କେଉଁ ବୈଜ୍ଞାନିକ ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିଥିଲେ? ତ ଅପସନ୍ସ କହୁଛି ଲାଭୋଇସିୟର, ବର୍ଜିଲିୟସ୍, ଜନ୍ ଡାଲ୍ଟନ ଆଉ ପ୍ରାଉଷ୍ଟ, ଜେଏଲ୍ ପ୍ରାଉଷ୍ଟ। କୋଉଟା ଆନ୍ସର ହେବ? ଜନ୍ ଡାଲ୍ଟନ ଏହାର ଉତ୍ତର ହେବ। ଯେଉଁମାନେ ଠିକ୍ ଉତ୍ତର ଦେଇଛ, ନିଜକୁ 1 ମାର୍କ ଦେଇଦେବ, ଚିଟିଂ କରିବନି। ଯେଉଁମାନେ ଭୁଲ ଉତ୍ତର ଦେଇଛ, 0 ମାର୍କ ଦେଇଦେବ, ହେଲା। ତାପରେ କହୁଛି, ପରମାଣୁର ପ୍ରତୀକ ଲେଖିବା ପାଇଁ ଗୋଟିଏ କିମ୍ବା ଦୁଇଟି ଇଂରାଜୀ ଶବ୍ଦ ଆବଶ୍ୟକ। ଗୋଟିଏ କିମ୍ବା ଦୁଇଟି ଇଂରାଜୀ ଶବ୍ଦ ଦ୍ୱାରା ଆମେ ପରମାଣୁର ନାମକରଣ କରିପାରିବା ବା ତାର ଯେଉଁ ସିମ୍ବଲ ଲେଖିପାରିବା, ଏଟା କିଏ କହିଥିଲେ? କେଉଁ ବୈଜ୍ଞାନିକ କହିଥିଲେ? ଏଟା ବୈଜ୍ଞାନିକ ବର୍ଜିଲିୟସଙ୍କ ମତ ଥିଲା। ଠିକ ଅଛି। ତାପରେ କହୁଛି, ଡାଲ୍ଟନଙ୍କ ପ୍ରସ୍ତାବ ଅନୁସାରେ ଏଇ ମୌଳିକର ନାଁ କ'ଣ? ଏଇ ଯେଉଁ ପ୍ରତୀକ, ଏଇ ପ୍ରତୀକ ମୌଳିକର ନାମ କ'ଣ? ଆନ୍ସର ଦିଅ, ଗୋଟେ ମିନିଟ୍। ଆଚ୍ଛା, ଏଇ ଯେଉଁ ଆମର ମୌଳିକଟା ଅଛି, ଏମିତି ଯେଉଁ ଚିହ୍ନ ଦିଆଯାଏ, ସେ ଚିହ୍ନର ନାମ କ'ଣ? ଯେଉଁମାନେ ଫସ୍ଫରସ୍ ବୋଲି ଦେଉଛ ଆନ୍ସର ବା ଫସ୍ଫରସ୍ ବୋଲି ଭାବିଛ, ସେମାନଙ୍କର ଫସ୍ଫରସ୍, ସେମାନଙ୍କର ଉତ୍ତରଟା ଠିକ୍ ଅଛି, ହେଲା। ତାପରେ କହୁଛି ଯେ ଏଇ ଚିହ୍ନଟା କୋଉଥିପାଇଁ ପ୍ରସ୍ତାବିତ? ଏମିତି ମଝିରେ ଗୋଲ ଗୋଲ ହେଇଥିବ ବହୁତ ସାରା। ଭାବିକି ଆନ୍ସର ଦିଅ, କିଛି ସେକେଣ୍ଡସ୍ ଦଉଛି ଯେ ଏଇ ପ୍ରତୀକଟି ଆମର କେଉଁ ମୌଳିକ ପାଇଁ ବ୍ୟବହାର କରାଯାଏ? ଗୋଟେ ମିନିଟ୍। ସଲଫର ତ ନା, ସରି, ଫସ୍ଫରସର ଆମର ପ୍ରତୀକ କ'ଣ ହେଇଯିବ? ପି। ତ ଯେବେ ପ୍ରତୀକ ନଥିଲା, ସେବେ ଏମିତି ଗୋଟେ ସିମ୍ବଲ ଦେଇକି ବୁଝାଉଥିଲେ, ସେଟା ଆମ ଜନ୍ ଡାଲ୍ଟନ ଦେଇଥିଲେ। ତେବେ ଆମେ ସିମ୍ବଲିକାଲି ତାକୁ ବୁଝେଇ ପାରିବା। ତ ଏଇଟା କ'ଣ? ମର୍କ୍ୟୁରୀ ବା ପାରଦ। ପାରଦ ବା ମର୍କ୍ୟୁରୀ ସିମ୍ବଲ କ'ଣ? Hg। Hg ନାଁଟା କାହିଁକି ଦିଆଯାଇଛି, କାହିଁକି ଆମେ ତାକୁ ପାରଦ ପାଇଁ ପି ବା ମର୍କ୍ୟୁରୀ ପାଇଁ ଏମ୍ ନ ଲେଖିକି Hg ଲେଖୁଛନ୍ତି, ସେଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ତାମାନେ ପାରଦର ଲାଟିନ୍ ନାମ କ'ଣ, ହେଲା। ତାପରେ କହୁଛି, ଅକ୍ସିଜେନ ପାଇଁ ଡାଲ୍ଟନ କେଉଁ ପ୍ରତୀକ ବ୍ୟବହାର କରିଥିଲେ? ଅକ୍ସିଜେନ ପାଇଁ ଡାଲ୍ଟନ କେଉଁ ପ୍ରତୀକ ବ୍ୟବହାର କରିଥିଲେ? ଅକ୍ସିଜେନ ପାଇଁ ଡାଲ୍ଟନ କେବଳ ଗୋଟେ ଗୋଲ ପ୍ରତୀକଟା ବ୍ୟବହାର କରିଥିଲେ। ଯେଉଁମାନେ ଠିକ୍ ଉତ୍ତର ଭାବିଥିଲ, ସେମାନେ ନିଜକୁ ଏବେ ବି 1 ମାର୍କ ଦେଇଦେବ, ହେଲା। ତାପରେ କହୁଛି, ହାଇଡ୍ରୋଜେନ ପାଇଁ ଡାଲ୍ଟନ କେଉଁଟିକୁ ପ୍ରତୀକ ରୂପେ ନେଇଥିଲେ? ହାଇଡ୍ରୋଜେନର ପ୍ରତୀକ କ'ଣ ଥିଲା? ତ ବହୁତ ସାରା କ୍ୱେଶ୍ଚନ୍ ପ୍ରତୀକକୁ ନେଇକି ଦେଇଛି। ଏଟା ଗୋଟେ ଟେଷ୍ଟ ପେପରଟା, ମଡର୍ନ ABC test paper, ଯୋଉଠି ମୁଁ କ୍ୱେଶ୍ଚନ୍ ଡିସ୍କସ୍ କରୁଛି। ଯଦି ଅଲଗା କିଛି ଟେଷ୍ଟ ପେପର ଅଛି ଯୋଉଠି ଭଲ କ୍ୱେଶ୍ଚନ୍ସ ଅଛି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି କ୍ୱେଶ୍ଚନ୍ ସେୟାର କରିବ, ସେଠୁ ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ହେଲା। ତ ହାଇଡ୍ରୋଜେନ ପାଇଁ ଡାଲ୍ଟନ କେମିତି ସିମ୍ବଲ ୟୁଜ୍ କରୁଥିଲେ ନା ଏମିତି ଗୋଟେ ସିମ୍ବଲ ୟୁଜ୍ କରୁଥିଲେ, ହେଲା। ତାପରେ କହୁଛି, ଲେଖିଦେଉଛି, ଏଇଟା ହାଇଡ୍ରୋଜେନ ଉଦ୍ଜାନ, ଏଇଟା ହେଲା ଅକ୍ସିଜେନ ଅମ୍ଳଜାନ, ହେଲା। ତାପରେ କହୁଛି, କେଉଁ ମୌଳିକଟିର ପ୍ରତୀକ ଏକ ସ୍ଥାନର ନାମ ଅନୁସାରେ, ସେ ମୌଳିକର ପ୍ରତୀକଟା ସେ ଗୋଟେ ସ୍ଥାନର ନାମ ଅନୁସାରେ ରଖାହେଇଥିଲା। ଆମେ ଯେମିତି ଜାଣିଥିଲେ, ତାର ରଙ୍ଗ, ସ୍ଥାନ ଏମିତି ଅନୁସାରେ ନାମକରଣ କରାଯାଉଥିଲା। ଅପସନ୍ ଦେଖ, କପର, ସିଲଭର, Cu, Ag, Au, H। Cuଟା ହେଲା କପର, ଏଜିଟା କ'ଣ? ସିଲଭର ବା ରୂପା, ଏୟୁଟା ହେଲା ସୁନା, ଏଚ୍ଟା ଜାଣିଛ ହାଇଡ୍ରୋଜେନ। ତ Cu, Au, Ag, H, ତମ୍ବା, ରୂପା, ସୁନା, ଆଉ ଏଟା ହେଲା ଆମର ଉଦ୍ଜାନ ବା ହାଇଡ୍ରୋଜେନ। ଏହାର ନାଁ ହେଲା କ'ଣ? କପର, Cu। ୟା ଆରମ, ସେଥିପାଇଁ ୟାର ସିମ୍ବଲ ହେଲା Au। ତା ଆର୍ଜେଣ୍ଟମ, ସେଥିପାଇଁ ତା ସିମ୍ବଲ Ag। ଏଟା ହେଲା ହାଇଡ୍ରୋଜେନ, ସେଥିପାଇଁ ତା ସିମ୍ବଲ ହେଲା H। ତ ଏମାନଙ୍କ ଭିତରୁ କୋଉଟାକୁ ସ୍ଥାନ ଅନୁଯାୟୀ ନାମକରଣ କରାଯାଇଥିଲା? ତମ୍ବାଟା କରାଯାଇଥିଲା, ସାଇପ୍ରସ୍ ନାମକ ସ୍ଥାନରୁ ସେଟା ଆବିଷ୍କାର କରାଯାଇଥିଲା। ତ ଏଟା ତା ନାଁଟା କପର ବୋଲି ବା Cu ବୋଲି ରଖାହେଲା ତା ସିମ୍ବଲ। ତାପରେ ଆମକୁ ପଚାରୁଛି, ଆଇରନର ଲାଟିନ ନାମ କ'ଣ? ଆଇରନର ଲାଟିନ ନାମ କ'ଣ? ଆଇରନର ସିମ୍ବଲ ଜାଣିଛ? ଆଇରନର ସିମ୍ବଲ କ'ଣ? Fe, ଲୁହାଟା।
Fe। ତ ତାର ଲାଟିନ୍ ନାମ କ'ଣ ଆମକୁ ପଚାରୁଛି। ଲାଟିନ୍ ନାମ କ'ଣ? ଫେରମ୍। ଫେରମ୍ ହେଲା ଲୁହାର ଲାଟିନ୍ ନାମ। ଠିକ ଅଛି। ଫେରମ୍ ଆଉ ଫେରସ୍ ଭିତରେ କନଫ୍ୟୁଜ ହବନି। ଫେରସଟା ହେଲା ଆଇରନର ଗୋଟେ ଆୟନ, କିନ୍ତୁ ଫେରମଟା ହେଲା ଆଇରନର ଲାଟିନ୍ ନାମ। ଠିକ ଅଛି। ତାପରେ ପଚାରୁଛି ସୋଡିୟମର ଲାଟିନ୍ ନାମ କ'ଣ? ସୋଡିୟମର ସିମ୍ବଲ ଜାଣିଛ? ସୋଡିୟମର ସିମ୍ବଲ କ'ଣ? Na। Sodium ଓଡ଼ିଆରେ ବି ଆମେ ସେଇ ସୋଡିୟମ ବୋଲି ଲେଖନ୍ତି। ତ ସୋଡିୟମର ସିମ୍ବଲ କ'ଣ? Na। ତ ତା ଲାଟିନ୍ ନାମ କ'ଣ ହବ? ନାଟ୍ରିୟମ। କ'ଣ ହବ? ନାଟ୍ରିୟମ। ତୁମକୁ ଓଡ଼ିଆରେ ବା ଇଂଲିଶରେ ଅପସନ୍ ଦେଇଥିବ, ବେଶୀ କରି ଓଡ଼ିଆରେ ଦେଇଥିବ, ତ ଇଂଲିଶଟା ବି ଜାଣିଥିଲେ ବେଟର। କେତେଟା ଜାଗାରେ ଇଂଲିଶରେ ବି ଅପସନ୍ ଦେଇଦେଉଛି। ତ ଆମର ସୋଡିୟମର ଲାଟିନ୍ ନାମ କ'ଣ? ନାଟ୍ରିୟମ। ତାପରେ କହୁଛି କ୍ୟାଲିୟମ। କ୍ୟାଲିୟମ କାହାର ଲାଟିନ୍ ନାମ? କ୍ୟାଲିୟମ କେଉଁ ମୌଳିକର ଲାଟିନ୍ ନାମ? କ୍ୟାଲିୟମ କାହାର ଲାଟିନ୍ ନାମ? ପୋଟାସିୟମର। ହେଲା, ପୋଟାସିୟମର ଲାଟିନ୍ ନାମ ହେଲା କ୍ୟାଲିୟମ, ଯୋଉଟାକୁ ଆମେ ସିମ୍ବଲିକାଲି କେ ବୋଲି ଲେଖନ୍ତି। ହେଲା, ଯେଉଁମାନେ ଯେତେଟା ଠିକ୍ କରୁଛ, ଖାତାରେ ଏକ ଏକ ମାର୍କ ଦେଇ ଦେଇ ଯାଉଥିବ। ତାପରେ ପଚାରୁଛି ଆମକୁ କ୍ଲୋରିନର ପ୍ରତୀକ କ'ଣ? କ୍ଲୋରିନର ପ୍ରତୀକ କ'ଣ ହେଇଯିବ? କ୍ଲୋରିନର ପ୍ରତୀକ ହେଲା Cl। ସବୁବେଳେ ପ୍ରଥମ ଅକ୍ଷରଟା ଆମର କ୍ୟାପିଟାଲ ଲେଟର ଆଉ ଦ୍ୱିତୀୟ ଅକ୍ଷରଟା ସ୍ମଲ୍ ଲେଟର ଲେଖିବ। ହେଲା, ତାପରେ କହୁଛି Mg କାହାର ପ୍ରତୀକ? Mg କାହାର ପ୍ରତୀକ? Mg କାହାର ପ୍ରତୀକ? ମ୍ୟାଗ୍ନେସିୟମର ପ୍ରତୀକ। Mg ମ୍ୟାଗ୍ନେସିୟମର ପ୍ରତୀକ ହେଲା। ତାପରେ ଆମକୁ ପଚାରୁଛି 32 U କେଉଁ ମୌଳିକର ପାରମାଣବିକ ବସ୍ତୁତ୍ୱ? 32 ୟୁଟା ତା ଏକକ ୟୁନିଫାଏଡ ମାସ୍, MU ବା you ଲେଖାଯାଏ। ଏମ୍ ୟୁଟା ହେଲା ଆଟମିକ ମାସ୍ ୟୁନିଟ୍, ୟୁଟା ହେଲା ୟୁନିଫାଏଡ ମାସ୍। ହେଲା, ତ 32 U ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ କେଉଁ ପରମାଣୁର ଅଛି? ଆଣବିକ କହିଥିଲେ ବୋଲେ ଆମେ ଜାଣିଥାନ୍ତେ ଯେ ଅଣୁ ଅଛି। ପାରମାଣବିକ ବସ୍ତୁତ୍ୱ କହୁଛି ମାନେ ଏଇଟା ଗୋଟେ ଆମର ହେଲା ପରମାଣୁ। ତ 32 U କେଉଁ ପରମାଣୁର ପାରମାଣବିକ ବସ୍ତୁତ୍ୱ? ସଲଫର। ହେଲା, କାହାର? Sulphur, S। ଆଉ ଯଦି ଆଣବିକ ବସ୍ତୁତ୍ୱ ବୋଲି କହିଥାନ୍ତା, 32 U କାହାର ଆଣବିକ ବସ୍ତୁତ୍ୱ? ଆଣବିକ ବସ୍ତୁତ୍ୱ ହେଲେ କାହାର ହେଇଥାନ୍ତା? O2, ଅମ୍ଳଜାନ ଅଣୁର ଆଣବିକ ବସ୍ତୁତ୍ୱ ହେଇଥାନ୍ତା। ହେଲା, ସେଥିପାଇଁ ସବୁବେଳେ ଲକ୍ଷ୍ୟ କରିବ, ତୁମକୁ ଆଣବିକ ବସ୍ତୁତ୍ୱ ମାଗିଛି ନା ପାରମାଣବିକ ବସ୍ତୁତ୍ୱ ମାଗିଛି। ତାପରେ ସେମିତି ପଚାରୁଛି ଆଇରନର ପ୍ରତୀକ କ'ଣ? ଏଟା ଆମକୁ ପୂର୍ବରୁ ବି ପଚାରିଥିଲା। ଆଇରନର ଲାଟିନ୍ ନାମ କ'ଣ? ଆଇରନର ଲାଟିନ୍ ନାମ ଫେରମ୍। ତ ତାର ପ୍ରତୀକ ଆମର କ'ଣ ହେଇଯିବ? Fe। ତାପରେ କହୁଛି SN କାହାର ପ୍ରତୀକ? ଏଇଟା କୁହ, ଭାବିକି ଉତ୍ତର ଦିଅ କି SN କାହାର ପ୍ରତୀକ? SN କାହିଁକି ଲେଖାଯାଏ ନା ତା ନାଁ ହେଲା ଷ୍ଟାନମ୍। ହେଲା, ଷ୍ଟାନମ୍ କାହାର ଲାଟିନ୍ ନାମ? ଟିଣର। ତ SN କାହାର ପ୍ରତୀକ? SN ହେଲା ଟିଣର ପ୍ରତୀକ। ଠିକ ଅଛି। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ଓ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱର ଅନୁପାତ କେତେ? ପ୍ରଥମେ ଦେଖିବା କି ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଲା 1, ଆଉ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? 14। ତ ତାଙ୍କ ଅନୁପାତ କେତେ ହେଇଯିବ? କିଛି ତ କଟିଲା ଭଳି ନାହିଁ। ତ 1:14। ହାଇଡ୍ରୋଜେନ ଆଉ ନାଇଟ୍ରୋଜେନ, ଫାର୍ଷ୍ଟ ହାଇଡ୍ରୋଜେନ କହିଛି ତ ଫାର୍ଷ୍ଟ ୱାନ୍, ଦେନ୍ ନାଇଟ୍ରୋଜେନ। 1:14 ହେଲା ହାଇଡ୍ରୋଜେନ ଆଉ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱର ଅନୁପାତ। ହେଲା, ତାପରେ କହୁଛି ନିମ୍ନୋକ୍ତ କେଉଁ ମୌଳିକର ପ୍ରତୀକ ଦିଆଯାଇଛି, ସରି, ନିମ୍ନୋକ୍ତ କେତୋଟି ମୌଳିକର ପ୍ରତୀକ ଦିଆଯାଇଛି, ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ କେଉଁଟି ଠିକ୍? ତ ମୁଁ ଚାରିଟା ଯାକ ଅପସନ୍ ଲେଖୁଛି, କୋଉଟା ଠିକ୍ ଅଛି ବର୍ଦ୍ଧିତ କ୍ରମରେ କହିବ। ହେଲା, ପ୍ରଥମ ଅପସନ୍ଟା ଦେଇଛି HCO NaSC, ହେଲା, ସ୍କାଣ୍ଡିୟମ SCଟା ଆମର। ତାପରଟା ଦେଇଛି H, hydrogen, carbon, calcium, sodium. C ଅପସନ୍ଟା ଆମର କହିଛି ହାଇଡ୍ରୋଜେନ, କାର୍ବନ, ସୋଡ଼ିୟମ, କ୍ୟାଲସିୟମ। ଆଉ ଡି ଅପସନ୍ଟା ଆମର କହିଛି କ'ଣ ନା CH CaN। କୋଉଟା ଆଣବିକ ବସ୍ତୁତ୍ୱ, ସରି, ତାଙ୍କର ଯୋଉ, ହଁ, ଆମର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇ ହେଇକି ଅଛନ୍ତି। ତ ଏଇଟା କରିବା ପୂର୍ବରୁ ତୁମକୁ ସମସ୍ତଙ୍କର ପାରମାଣବିକ ବସ୍ତୁତ୍ୱ ଜଣାଥିବା ଆବଶ୍ୟକ। ହାଇଡ୍ରୋଜେନର 1, କୋବାଲ୍ଟର 27, ସୋଡ଼ିୟମର କେତେ? 11, ସ୍କାଣ୍ଡିୟମର ହେଲା 21। ଏଠି 1, 6, କ୍ୟାଲସିୟମର 20, ସୋଡ଼ିୟମର ହେଲା 11। ହାଇଡ୍ରୋଜେନର 1, କାର୍ବନର 6, ସୋଡ଼ିୟମର 11, କ୍ୟାଲସିୟମର ହେଲା 20।
କାର୍ବନର 6, ହାଇଡ୍ରୋଜେନ୍ 1, କ୍ୟାଲସିୟମ 20, ନାଇଟ୍ରୋଜେନ୍ ହେଲା 7। ଦେଖିଲ କୋଉଠି ଠିକ୍ ବର୍ଦ୍ଧିତ କ୍ରମରେ ଅଛି, ବଢ଼ି ବଢ଼ିକା ଯାଉଛି? ଅପସନ୍ ସି, 1, 6, 11, 20। ଏଠି କ'ଣ ହେଉଛି? ଠିକ୍ ଭାବରେ ବଢ଼ି ବଢ଼ିକା ଯାଉଛି। ଆଉ ସବୁଠି କୋଉଠି ବଢ଼ି ଯାଉଛି, କୋଉଠି କମି ଯାଉଛି, ଏମିତି ହେଉଛି। ତ ବର୍ଦ୍ଧିତ କ୍ରମରେ ଅପସନ୍ ସିରେ ଅଛି, ହେଲା। ତାପରେ କହୁଛି, କେଉଁଟି ଚାରି ପରମାଣୁ ବିଶିଷ୍ଟ ଅଣୁ? ଅପସନ୍ ଶୁଣ, ସଲଫର, ଫସଫରସ୍, ଆର୍ଗନ, ନାଇଟ୍ରୋଜେନ୍। କୋଉଠି ଚାରି ପରମାଣୁ ବିଶିଷ୍ଟ ଅଣୁ? ଫସଫରସଟା ହେଲା ଆମର ଚାରି ପରମାଣୁ ବିଶିଷ୍ଟ ଅଣୁ। ତାପରେ କହୁଛି, କେଉଁଟି ବହୁ ପରମାଣୁ ବିଶିଷ୍ଟ ଅଣୁ? ଚାରି ପରମାଣୁ ବିଶିଷ୍ଟ ଅଣୁ ହେଲା ଫସଫରସ୍, ଆଉ ବହୁ ପରମାଣୁ ବିଶିଷ୍ଟ ଅଣୁ ହେଲା ସଲଫର। ଯେଉଁମାନେ ସଲଫର ବୋଲି ଭାବିଥିଲ, ଠିକ୍ ଭାବିଥିଲ, 1 ମାର୍କ ଦେବ। ତାପରେ କହୁଛି, ଓଜନର ପରମାଣୁକତା କେତେ? ପରମାଣୁକତା ମାନେ କେତୋଟି ପରମାଣୁକୁ ନେଇକି ଓଜନ ଅଣୁ ଗଠିତ। ଓଜନ ଅଣୁର ସିମ୍ବଲ ଜାଣିଛ। ଓଜନ ଲେୟାରଟା ଯେଉଁ ଆମର କ'ଣ ହେଉଛି, ଡିପ୍ଲିଟ୍ ହେଇଯାଉଛି ବା ଓଜନ ହୋଲ୍ ପ୍ରଡ୍ୟୁସ୍ ହେଉଛି, ପଢ଼ିଥିବ, ଭୂଗୋଳ ବହିରେ ବି ପଢ଼ିଥିବ। ତ ଓଜନ ସ୍ତରଟା କ'ଣ? ଓଜନର ସିମ୍ବଲ O3। ତ ଓଜନର ପରମାଣୁକତା କେତେ? 3। କାହିଁକିନା ତିନିଟା ଅମ୍ଳଜାନ ଅଣୁ ପରମାଣୁକୁ ନେଇକି ଗୋଟେ ଓଜନ ଅଣୁ ଗଠିତ ହେଉଛି, ହେଲା। ତ ଓଜନର ପରମାଣୁକତା ହେଇଯିବ ଆମର 3। ତାପରେ କହୁଛି, କେଉଁଟି ଆଲୁମିନିୟମ ଆୟନକୁ ବୁଝାଏ? ଏଇଟା କୁହ। ଆଲୁମିନିୟମର ସଂକେତ ସମସ୍ତେ Al ଜାଣିଛ, କିନ୍ତୁ ଆଲୁମିନିୟମ ଆୟନର ସଂକେତ କୁହ। ଆଲୁମିନିୟମ ଆୟନ ଦେଖ, ଆଲୁମିନିୟମର ପରମାଣୁ କ୍ରମାଙ୍କ କେତେ? ଆନ୍ସରଟା କହିଦେଉଛି, Al3+ ହବ। ଯେଉଁମାନେ ଆନ୍ସର ଏଇଟା ଦେଇଥିଲ, ତୁମର ଠିକ୍ ଅଛି, କିନ୍ତୁ କେମିତି ହେଲା ଜାଣିବା ଦରକାର, କାହିଁକିନା ଆମର ପରୀକ୍ଷାରେ ଆଲୁମିନିୟମ ତ ପଡ଼ିବନି ନା, ଚେଞ୍ଜ ହେଇକି ପଡ଼ିଗଲେ କେମିତି କରିବ? ତ ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଲା 13। ତ ଆମର ଚାରିଟା ସେଲ୍ ଅଛି, ତ 13 ପରମାଣୁ କ୍ରମାଙ୍କ ମାନେ ତା ଦେହରେ 13ଟା ଇଲେକ୍ଟ୍ରନ୍ ଅଛି। ଚାରିଟା ସେଲ୍ରେ ସଜେଇକି ରହିବ, କେ, ଏଲ୍, ଏମ୍ ଆଉ ଏନ୍। କେ ସେଲ୍ରେ ହାଇଏଷ୍ଟ 2ଟା ଇଲେକ୍ଟ୍ରନ୍ ରହିପାରେ, ଏଲ୍ ସେଲ୍ରେ 8ଟା ଇଲେକ୍ଟ୍ରନ୍ ରହିପାରେ। ୟାଙ୍କର ତାଠୁ ଅଧିକା ଇଲେକ୍ଟ୍ରନ୍ ରଖିବାର କ୍ଷମତା ନାହିଁ। ଯେତିକି ଜାଗା ଅଛି ସେତିକି ରହିପାରିବ। ତ କେ ସେଲ୍ରେ 2ଟା ଇଲେକ୍ଟ୍ରନ୍ ରହିବ, ଏଲ୍ ସେଲ୍ରେ 8ଟା ଇଲେକ୍ଟ୍ରନ୍ ରହିବ। ତ ବାକି ସେ ପଚାରିବ, ଏମ୍ ସେଲ୍ରେ କେତେଟା ରହିବ? 8 2 10, 13 ଅଛି। ତ ଆଉ ତିନିଟା ଇଲେକ୍ଟ୍ରନ୍ ଯେଉଁ ବଳିଲା, ସେ କେଉଁଠି ରହିବ? ଏମ୍ ସେଲ୍ରେ ରହିବ। ଏନ୍ ସେଲ୍ ହିଁ ନାହିଁ ତାର, କାହିଁକିନା ଏମ୍ ହିଁ ଫିଲ୍ଅପ୍ ହେଉନି। 8ଟା ହେଲେ ଅତି କମ୍ରେ ସେ ଷ୍ଟାବୁଲ୍ ହେଇଥାନ୍ତା। ତ ତିନିଟା ଇଲେକ୍ଟ୍ରନ୍ ତାର ଏଇନା ଏମ୍ ସେଲ୍ରେ ଅଛି। ଏଇ ତିନିଟା ଇଲେକ୍ଟ୍ରନ୍ ସେ କ'ଣ କରେ ନା ଦାନ କରିଦିଏ। କାହାକୁ? ଯାହାର ଆବଶ୍ୟକ ଥିବ ଇଲେକ୍ଟ୍ରନ୍, ଯାହାର ଆବଶ୍ୟକ ଥିବ ତାକୁ ଇଲେକ୍ଟ୍ରନ୍ଟା ଦାନ କରିଦେବ। ସେଥିପାଇଁ ତାର Al3+। ଦାନ କଲେ ପ୍ଲସ୍ ଚିହ୍ନ ରୁହେ, ମାନେ କାଟାୟନ ଗଠିତ ହୁଏ, ଆଉ ଇଲେକ୍ଟ୍ରନ୍ ଗ୍ରହଣ କଲେ ଆନାୟନ ସୃଷ୍ଟି ହୁଏ, ଯେଉଁଟାକି ଆମର ମାଇନସ୍ ଚିହ୍ନ ରୁହେ। ତ ଏଠୁ ଯେହେତୁ ସେ ଇଲେକ୍ଟ୍ରନ୍ ଦାନ କରୁଛି, ତ ସେଥିପାଇଁ ତାର ଆୟନଟା ହେଲା Al3+। ଯେଉଁମାନେ Al3+ ଲେଖିଥିଲ, ସେମାନେ 1 ମାର୍କ ଦେଇଦିଅ, ହେଲା। ତାପରେ କହୁଛି, NH4+ କାହାର ସଂକେତ? NH4+, ଏଟା ବି ଗୋଟେ ଆୟନ, କିନ୍ତୁ ପଲିଆଟମିକ୍ ଆୟନ, କାହିଁକି ନା ଏକରୁ ଅଧିକ ମୌଳିକ ଅଛି। କିଏ କିଏ? ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍, ହେଲା। NH4+ର ନାଁ କ'ଣ? ଏମୋନିୟମ ଆୟନ। କ'ଣ? ଏମୋନିୟମ ଆୟନ। ତୁମ ବହିରେ ପଲିଆଟମିକ୍ ଆୟନ ଗୋଟେ ଟେବୁଲରେ ଅଛି। ସବୁ ଗୁଡ଼ା ସିରିଆଲି ମନେ ରଖିଦିଅ, ପଢ଼ିକି ମୁଖସ୍ଥ କରିଦିଅ କହିଲେ ଚଳିବ, କାହିଁକିନା ପଲିଆଟମିକ୍ ଆୟନ ଗୁଡ଼ା ଜାଣିବା ନିହାତି ଆବଶ୍ୟକ। ତାପରେ କହୁଛି, କେଉଁଟି ଏକ ପଲିଆଟମିକ୍ ଆୟନ? ଅପସନ୍ସ ଦେଇଛି ଦେଖ, Br means bromine ion, K plus, Na plus, SO4 2-। କୋଉଟା ଏକ ପଲିଆଟମିକ୍ ଆୟନ? ସବୁଠି ଦି ଦିଟା ଅକ୍ଷର ଲେଖା ହେଇଛି, ଦେଖି କନଫ୍ୟୁଜ ହବନି। Brଟା ହେଲା ଆମର ବ୍ରୋମିନ୍, ଗୋଟିଏ ମୌଳିକ। କେଟା ହେଲା ପଟାସିୟମ, ଏନ୍ଏଟା ହେଲା ସୋଡ଼ିୟମ। ଛୋଟ ଲେଟର ଲେଖା ହେଇଛି ମାନେ ଏଟା ତା ସହିତ ହିଁ ଅଛି, ନୂଆ ମୌଳିକ ନୁହଁ। SO4 2 ମାଇନସଟା ହେଲା ପଲିଆଟମିକ୍ ଆୟନ, ଯୋଉଟା ହେଲା ଆମର ସଲଫେଟ୍ ଆୟନ। କ'ଣ ତା ନା? ସଲଫେଟ୍ ଆୟନ। ତ ପଚାରିଥିଲା କୋଉଟା ପଲିଆଟମିକ୍ ଆୟନ ନା SO4 2 ମାଇନସଟା ହେଲା ଆମର ପଲିଆଟମିକ୍ ଆୟନ। ଠିକ ଅଛି। ତାପରେ ପଚାରୁଛି, କେଉଁଟି ପଲିଆଟମିକ୍ ଆୟନ ନୁହଁ? ହେଲା, କ'ଣ କ'ଣ ଅପସନ୍ ଦେଇଛି ନା PO4 3-, SO4 2-, CO3 2-, Mg 2+। କେଉଁଟି ପଲିଆଟମିକ୍ ଆୟନ ନୁହଁ? ତ ଯଦି ପଲିଆଟମିକ୍ ଆୟନ କୋଉ ଗୁଡ଼ା ଜାଣିଥିବ ଆଉ କୋଉଟା ନୁହେଁ ଜାଣିଯିବ। ଏଟା ହେଲା ଆମର ଫସଫେଟ୍ ଆୟନ, PO4 3-। ଏଟା ସଲଫେଟ୍ ଆୟନ ଏବେ ଜାଣିଥିଲେ, SO4 2-। CO3 2- ହେଲା ଆମର କ'ଣ? କାର୍ବୋନେଟ୍ ଆୟନ। ତ ବାକି ବଳୁଛି କି? Mg 2+। ଆଉ ଏଠି ଜିଟା ଛୋଟ ଲେଖା ହେଇଛି, ତ ଆମେ ଦେଖି ଜାଣିପାରିବା ଯେଟା ଗୋଟିଏ ମୌଳିକ। କିଏ? ମ୍ୟାଗ୍ନେସିୟମ। ତ Mg 2+ ଏଟା ହେଲା ଗୋଟେ ଆୟନ, କିନ୍ତୁ ପଲିଆଟମିକ୍ ଆୟନ ନୁହଁ। ଠିକ ଅଛି। ଏତିକି ଥିଲା ଆମର 25ଟା ପ୍ରଶ୍ନ। ତ ଏଇ 25ଟା ପ୍ରଶ୍ନର ଉତ୍ତରରୁ ତୁମେ କେତେ ମାର୍କ ରଖିଲ 25ରୁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଭିଡ଼ିଓରୁ ଆମେ ଆଉ ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ, ସେମାନଙ୍କୁ ଧନ୍ୟବାଦ।
ତ ଭିଡ଼ିଓଟା ଟିକେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦେବ, ଯେମିତି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିବ। ହେଲା, thank you.